ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏ କାଳିନାଶିନୀ ଗୋ ମୋ ଦୁଃଖ ଖଣ୍ଡ ଦୁଃଖ ଜଣାଉଛି ମୁଁ ପିଲା ଖଣ୍ଡ। ଶାସ୍ତ୍ର ପଥ ବଡ଼ ନିବିଡ଼ ଦେଖା ନାହିଁ ଦିନେ ମୋ ନେତ୍ରର। ହେମାତ ହୃଦୟ ପଦ ଯୋଗାଡ଼, ହେମାତ ହୃଦୟ ପଦ ଯୋଗାଡ଼ ମାନ। ବେଢ଼ିଥିଲେ ଶତ୍ରୁ ଗଣ୍ଡାକୁ ଦଣ୍ଡା ମା ଦିବ୍ୟ ନୃତ୍ୟ ଶୁଣି ହୋଇବେ ଥଣ୍ଡା। ପ୍ରସନ୍ନ ବଦନୀ ଦେବୀ ପ୍ରଚଣ୍ଡ ମା ଧୂପାଦି ବଳେ ଖାଉ ମେଣ୍ଢା ପଣ୍ଡା। ଏମାତ ହସ୍ତେ ତ ଖର୍ପର ଖଣ୍ଡା, ଏମାତ ହସ୍ତେ ତ ଖର୍ପର ଖଣ୍ଡା ମା ଦେବୀ ପ୍ରଚଣ୍ଡା। ମହିଷାକୁ ବଧିଲୁ ଲଢୁ ଲଢୁ, ଚଣ୍ଡ ପ୍ରଚଣ୍ଡ ଗଲେ ଆଡୁ ସାଡୁ। ଯୁଦ୍ଧେ ଅସୁର ମୁଣ୍ଡ ମଡୁ ମଡୁ, ଅସୁର ରକ୍ତ ହେଲି ସୁଡୁ ବୁଡୁ। ହେମତ ମଳାଦତ୍ୟ ପଡୁ ପଡୁ, ହେମତ ମଳାଦତ୍ୟ ପଡୁ ପଡୁ ମା। ଏ ସୌର ଡାକଇ ସୌରାଣୀ କିଲୋ ଆଳପ ବୟସୀ ଆସୟଣିକି, ଫୁଲ ଗଭା ପିନ୍ଧି ମଥା ମଣି ଗୀତ ରୂପରେ ଦେହରେ ପଡୁ ଚମକି ବଛାଇ ଛନକି ଆସୟଣିକି ଡାକୁଛି ତ ବର ଜଣା ନାହିଁ କି। ଶୁଖିଲା କାଠ ସିଧାସଳଖରେ ପଡ଼ିଛି ବାଟ, ମନ କରି ମଠ ଆସିବୁ ଝଟ। ଏ ସଖୀ, ଏ ଦେଖ ଡାକୁଛନ୍ତି ଯେ କୁକୁଟ, ଦେଖ ଡାକୁଛନ୍ତି ସେ କୁକୁଟ ଗୋ ଆସିବୁ ଝଟ।
ହ୍ୟାଲୋ, କିଲୋ ଘର ବାହାରେ କିଏ ଡାକ ଛାଡୁଛନ୍ତି ଲୋ?
ଚାଇଲୁ ଚାଇଲୁ ଟିକେ ଦେଖିଦବା।
ଚାଇଲୁ।
ଗଲ କରି କହେ ସୌରୁଣୀ, କିଏ ରେ ଖାଲି ଡାକୁଛ ପୁଣି? ପାହଟି ପବନ ଟିରେ କାଳିଆ ଖରା, ଏତେ ଦିନେ ହାରାମଜାଦା ପଡ଼ିଅଛୁ ଧରା। ସାଇ ପଡ଼ିଶାକୁ ମୋର ଯଦି ଦେବି ଡାକି, କାନ ଭାଙ୍ଗି ଦେବ ଶଳାକୁ ଜୋତା ବଡ଼ ସାକି। ହାଇରେ କୁତା କାଳିଆ କୁତା, ହାଉରେ ପଡ଼ିଛୁ ଖାଇବୁ ଜୋତା। ହେ ପଳା ପଳା ବାର ବୁଲା କୁତା, ହେ ପଳା ପଳା ବାର ବୁଲା କୁତାରେ ମୁଣ୍ଡ।
ବାରବୁଲା କୁତା ନୁହେଁ, ମୁଁ ତୁମର ନିଜ ସ୍ୱାମୀ। ଆସ, ମୁଁ ବନସ୍ତ ଭିତରେ ଥିଲି, ତୁମକୁ ଶିବ ପାର୍ବତୀଙ୍କର ଯାତ୍ରାରେ ନୃତ୍ୟ କରିବା ପାଇଁ ଡାକୁଛି। ଏମିତି ସୁନ୍ଦର ନାରୀକୁ ଦେଖି ବଳଭଦ୍ର ପାଣି ତାଙ୍କ କଲମ ମୂଳରେ ଲେଖିଲେ ଦିଗମାଳିକାରେ ସୁନ୍ଦର ଦୁଇ ପଦ। କିରେ କି ଶୋଭା ନାଗରିବର, କିରେ କି ଶୋଭା ନାଗରିବର, ହୋଇଛି ଠିଆରେ କି ଶୋଭା ନାଗରିବର। ପୂର୍ବ ଦିଗେ ହୋଇଲା କି, ପୂର୍ବ ଦିଗେ ହୋଇଛି କି ଚନ୍ଦ୍ର ଉଦିଆରେ କି ଶୋଭା ନାଗରିବର, ହୋଇଛି ଠିଆରେ କି ଶୋଭା ନାଗରିବର। ଉତ୍ତର ଦେବ କି ମତେ କୁହ ପ୍ରିୟତମା ସତେ, ଏ ରୂପକୁ ଦେଖି ନେତ୍ରେ ମନ ମାଇଆରେ କି ଶୋଭା ନାଗରିବର, ହୋଇଛି ଠିଆରେ କି ଶୋଭା ନାଗରିବର। ପୂର୍ବ ଗଲା, ଉତ୍ତର ଗଲା, ରହିଲା ଦକ୍ଷିଣ ଆଉ ପଶ୍ଚିମ। ଦକ୍ଷିଣ ନୟନ ଧାରୀ ଦେଉଅଛି ପ୍ରଭା ଧରି, ଦକ୍ଷିଣ ନୟନ ଧାରୀ ଦେଉଅଛି ପ୍ରଭା ଧରି। ଓଠ ଦିଟା କଣ ନ ଦେଖାଯାଉଛି ମୋ? କବି କହିଲେ କିରେ ପଶ୍ଚିମ ଭାସ୍କର ପରି, ପଶ୍ଚିମ ଭାସ୍କର ପରି ଓଠ ନାଲିଆରେ କି ଶୋଭା ନାଗରିବର, ହୋଇଛି ଠିଆରେ କି ଶୋଭା ନାଗରିବର। ମୁହିଁ ତୋର ପ୍ରାଣ ଧନ ସଖା, ଆସ କରେ ପ୍ରିୟା ଦିଅ ଗୋ ଦେଖା। ନୃତ୍ୟ ରସରେ ମୋ ବଳିଛି ମନ, ସାକ୍ଷୀ ଛନ୍ତି ପରା ସେ ପଞ୍ଚାନନ। ଅଭିମାନ ଦୂର କରିଲ, ଆସ ଚାଲି ପାଶର ରତନ, ଧନ ଆସିବୁ ଗୋ ଧନ ଆସିବୁ, ଧନ ଆସିବୁ ରଙ୍କ ରତନ ଗୋ ନଗରୀ।
ତେବେ କହୁଅଛ ପରାଣପତି,
ବିଚାର କର, ପଞ୍ଚବୀଜ ଅଛି ଏହି ଶରୀର, ଦଶ ଅକ୍ଷରଟି ଯାହାକୁ କହି, ଦଶ ନାଡ଼ି ତହି ହୃଦୟ ଥାଇ, ଯୁବ ଯୁବତୀ ଏ ଶରୀରେ ଜାଣ, ଏହି ପରା ପୁଣି ବେନି ସନ୍ତାନ। ରେ ପ୍ରାଣ ଧନ ବିଚାର ମନ, ବସି କସିବେ ମୋ ପଣ୍ଡିତ ଜନ, କେତେ ସାଥିରେ କଲି ପ୍ରମାଣ, କେତେ ପ୍ରକାରେ କଲି ପ୍ରମାଣ ଗୋ ପ୍ରାଣ ଧନ।
ସ୍ୱାମୀ ସ୍ତ୍ରୀ ହ୍ୟାଲୋ, ଯିଏ ଜାଣିଥିବେ କହିବେ। ଏ ଯୋଉ ମୟୂର ପୁଚ୍ଛର ଅଗ୍ରଭାଗରେ ଯୋଉ ଆଖି ଗୁଡ଼ିକ ଅଛି, ସେଗୁଡ଼ିକ ପ୍ରକୃତରେ କଣ? ସ୍ୱାମୀ ସ୍ତ୍ରୀ ଯିଏ କହିପାରିବା କଥା କୁହନ୍ତୁ।
ସାର୍, ସେଗୁଡ଼ିକ ଗୋଟେ ଗୋଟେ ଅଣା। ସାର୍, ସେଗୁଡ଼ିକ ଗୋଟେ ଗୋଟେ ଅଣା।
ହଁ,
ଅଣା। ଅଣା।
କିଛି ଡର ନାହିଁ, ଏ ସବୁ ଉତ୍ତର ହବ ବୋଲି ମାନେ କଣ କି ଆଜ୍ଞା?
ଆଜ୍ଞା, ଇଏ ହେଉଛି ଗୋଟିଏ ଆଖିର ଚିହ୍ନ କିମ୍ବା ଗୋଟିଏ ଯୋନିର ଚିହ୍ନ ଏଇ ଯୋଉ ମୟୂର ପକ୍ଷୀରେ ଦେଖାଯାଉଛି।
କୋଉଠୁ ଆସିଲା?
ମୟୂର ଆଜ୍ଞା କୋଉଠୁ ଆସିଲା?
ନାଇଁ ନାଇଁ, ଏ ଯୋଉ ଚିତ୍ରଟା କୋଉଠୁ ଆସିଲା?
ଆଜ୍ଞା, ଚିତ୍ରଟା ଯେତେବେଳେ ଇନ୍ଦ୍ର ଗୁରୁପତ୍ନୀ ହରଣ କଲେ, ଅଭିଶାପ ଦେଲେ ତୋର ସହସ୍ର ଆଖି ହେଇଯାଉ। ତେଣୁ ସେଇ କଥାକୁ ମୁକ୍ତି ଯେତେବେଳେ ହେବା ପାଇଁ ଚାହିଁଲେ, ତେଣୁ ଇନ୍ଦ୍ର ମୟୂର ମଧ୍ୟ ହେଇଥିଲେ ଗୋଟେ ଶାପ୍ୟରେ। ତେଣୁ ସେଇ ଆଖିକି ଏଇ ଯେ ସେ ଯୋନିକି ଆଜ୍ଞା ଚିହ୍ନ ମଧ୍ୟ ସ୍ୱରୂପରେ ଦିଆଯାଇଛି। ଆଉ ଆଦିମାତାଙ୍କ ଅଭିଶାପରେ ଯେତେବେଳେ ବିଷ୍ଣୁ ନିନ୍ଦା କଲେ ପ୍ରୀତି କରିବା ପାଇଁ ତାଙ୍କ ସହିତ, ତେଣୁ ସିଏ ହେଠୁ ବାରଣ କରି କହିଲେ, ତୁ ଏ ଯୋନିକୁ ନିନ୍ଦା କଲୁ, ତୋର ଏଇ ଅଭିଶାପ ଦେଉଛି ତତେ ମୁଁ ଏତିକି ଏଇ ଚିହ୍ନ ତୁ ଧାରଣ କରିବୁ। ତେଣୁ ଚନ୍ଦ୍ରିକାରେ ଯୋନି ଚିହ୍ନ ଅଛି, ତ ଇନ୍ଦ୍ରଙ୍କର ମଧ୍ୟ ମୟୂର ପକ୍ଷୀ ଆଜ୍ଞା ଦିଟା ଭାବରେ ଉତ୍ତର ଅଛି।
ହଁ, ସୌରିଣୀ ମା ମାନେ କହିବେ, ଜଙ୍ଗଲରେ ଗୋଟେ ଚାରି ଗୋଡ଼ିଆ ପଶୁ ଅଛି, ତାର ଆଖି ଅଛି, ଖାଉଛି, ଶୋଉଛି, ସ୍ତ୍ରୀ ସହିତ ବିହାର କରୁଛି, କିନ୍ତୁ ଚନ୍ଦ୍ର ସୂର୍ଯ୍ୟକୁ ଦେଖିପାରୁନାହିଁ, ସେ କିଏ? ହେ
ବଜ୍ରକାପ୍ତ।
ବଜ୍ର ଖାଉଛି, ତଥାପି ଖୋଜିବେ। ହଉ, ବଢିଆ ହେଲା ସାଙ୍ଗ, ଯାଆନ୍ତୁ। ବର୍ତ୍ତମାନ ଆମର ବାଇଧନ ଆସିବେ।
ବିଡ଼ାକାର।
ଏ।